ଜବରଦଖଲ ଉଚ୍ଛେଦ ପାଇଁ ଦାବି। ପଟ୍ଟାମୁଣ୍ଡାଇରେ ବେଆଇନ ଭାବେ ଗଢ଼ି ଉଠୁଛି ଉଚ୍ଚ ଉଚ୍ଚ ଅଟ୍ଟାଳିକା। ସରକାରୀ ଜମିଠାରୁ ଆରମ୍ଭ କରି ବଗାୟତ ଓ ଜଳାଶୟ ଜମିକୁ ବି ଛାଡୁନାହାନ୍ତି ସହରର ପ୍ରତିଭାଶାଳୀ ଲୋକମାନେ। ଚଞ୍ଚକତା କରି ସରକାରୀ ଦସ୍ତାବିଜ ନିଜ ନାମରେ କରାଇ ନେଇ ଏବେ ମାଡ଼ି ବସିଛନ୍ତି କୋଟି କୋଟି ଟଙ୍କାର ସରକାରୀ ସମ୍ପତ୍ତି, ଯାହାଦ୍ୱାରା ପଟ୍ଟାମୁଣ୍ଡାଇ ସହରର ସବୁଠୁ ବଡ଼ ସମସ୍ୟା ହୋଇଉଠିଛି ଜଳ ନିଷ୍କାସନ ବ୍ୟବସ୍ଥା। ଟୋପାଏ ବର୍ଷା ହେଲେ ଏବେ ପାଣି ଘେରରେ ପଟ୍ଟାମୁଣ୍ଡାଇ ସହର। ସେହିଭଳି ଜଳ ନିଷ୍କାସନ ସମସ୍ୟା ନେଇ ଆଜି 10 ନମ୍ବର ୱାର୍ଡର ସଂଖ୍ୟାଲଘୁ ସମ୍ପ୍ରଦାୟର ବସ୍ତି ବାସିନ୍ଦାମାନେ ଆଜି ବେଆଇନ ଜବରଦଖଲ ଉଚ୍ଛେଦ ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପଟ୍ଟାମୁଣ୍ଡାଇ ପୌର ପରିଷଦର ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ସହରବାସୀଙ୍କ ମୌଳିକ ଅଧିକାର ପାଇଁ ଜଳ ନିଷ୍କାସନ ନିମନ୍ତେ ଜବରଦଖଲ ଉଚ୍ଛେଦ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ପୌର ଅଧିକାରୀ ଲିଖିତ ଅଭିଯୋଗ ଗ୍ରହଣ କରିବା ସହିତ ଏ ବାବଦରେ ତହସିଲଦାରଙ୍କୁ ଚିଠି କରାଯାଇଥିଲା, ହେଲେ କେଉଁ କାରଣ ପାଇଁ ଏହା ସ୍ଥଗିତ ଅଛି ତାକୁ ତର୍ଜମା କରିବା ସହିତ ଆଉ ଏକ ଚିଠି ତହସିଲଦାରଙ୍କୁ କରାଯିବ ଓ ତୁରନ୍ତ ଏନେଇ ପଦକ୍ଷେପ ଗ୍ରହଣ କରିବେ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆମେ ଅଭିଯୋଗ ପାଇଥିଲୁ ଏବଂ ତାପରେ ମୁଁ ଫାଇଲ୍ ତର୍ଜମାରୁ ଜାଣିଲି ଯେ ଆମେ ତହସିଲଦାରଙ୍କୁ ଦେଇଥିଲୁ ଡିମାର୍କେସନ୍ କରିବା ପାଇଁ, ସେଇଟା ଡିମାର୍କେସନ୍ କରାଯାଇ ପାରିନାହିଁ। ଆମେ ଆଉ ଥରେ ତହସିଲଦାରଙ୍କୁ ଆମେ ରିମାଇଣ୍ଡର ଗୋଟେ ଚିଠି ଅନୁରୋଧ କରିବୁ ଯେ ସେଇଟା ଡିମାର୍କେସନ୍ କଲେ ସେଇଟା ପ୍ରକୃତ ସରକାରୀ ଜାଗା କି ପ୍ରାଇଭେଟ୍ ଜାଗା, ସେଇଟା ଚିହ୍ନଟ ହେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନା, ଯାହା ବି ତ ମ୍ୟୁନିସିପାଲିଟି ବହୁତ ପୁରୁଣା, ଆଗରୁ କ'ଣ କ'ଣ ଯେଉଁଟା ହେଇଛି, ଏବେ ଯେଉଁଟା ହେଉଛି ଆମେ ତାକୁ ଏନଫୋର୍ସମେଣ୍ଟ କରୁଛୁ। କେମିତି ମାନେ ପ୍ଲାନ୍ ଆପ୍ରୁଭାଲ୍ ନେବେ, ନେଇକରି ଘର କରିବେ, ତା ପାଇଁ ମଧ୍ୟ ଆମେ ଦେଖୁଛୁ। ପ୍ଲାନ୍ ଆପ୍ରୁଭାଲ୍ ଯିଏ କରିନାହାନ୍ତି ବୋଲିକିରି ଯାହାଟା ଆପଣ ଦର୍ଶାଉଛନ୍ତି, ସେ ବାବଦରେ ମଧ୍ୟ ଆମେ ପୌର ପରିଷଦ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏଇଟା ତର୍ଜମା କରିବା ପାଇଁ।
ଆଜ୍ଞା, ବର୍ଷା ଦିନେ 11 ନମ୍ବର ୱାର୍ଡରେ ବହୁତ ପ୍ରକାର ସମସ୍ୟା ରହିଛି। ବର୍ଷା ଦିନରେ ଲୋକମାନଙ୍କ ଘରେ ପାଣି ପଶିଯାଉଛି, ବର୍ଷା ଜଳ ଆଜ୍ଞା ରାସ୍ତା ଉପରକୁ ପଳେଇ ଯାଉଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ମଶା ହେଉଛନ୍ତି, ବିଭିନ୍ନ ରୋଗର ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ଆଉ କିଛି ଦୁର୍ବୃତ୍ତମାନେ ସରକାରୀ ଜାଗାକୁ ଆଜ୍ଞା କମର୍ସିଆଲ ବିଲ୍ଡିଂ କରି ଭଡ଼ା ଲଗେଇଛନ୍ତି, ଯାହାଦ୍ୱାରା କି ପାଣି ନିଷ୍କାସନରେ ଅସୁବିଧା ହେଉଛି। ଏଇ ବିଷୟରେ ମ୍ୟୁନିସିପାଲିଟି ଅଫିସରଙ୍କ ସହିତ ଆଲୋଚନା କଲୁ ଏବଂ ତାଙ୍କୁ ଅଭିଯୋଗ ଜଣାଇ ଉଚ୍ଛେଦ ପାଇଁ ଦାବିପତ୍ର ଦେଲୁ। ଆଉ
ପଟ୍ଟାମୁଣ୍ଡାଇରୁ ବିଦୁଲତା ରଥଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।